ଆଜିଠୁ ଆରମ୍ଭ ହୋଇଛି ଯୁକ୍ତ ଦୁଇ ପରୀକ୍ଷା। ପ୍ରଥମ ଦିନରେ ସାହିତ୍ୟ ବିଷୟରେ ପରୀକ୍ଷା ଦେଇଛନ୍ତି କଳା ଓ ବାଣିଜ୍ୟ ଛାତ୍ରଛାତ୍ରୀ। ସକାଳ 9ଟାରୁ 12ଟା ଯାଏଁ ପରୀକ୍ଷା ହୋଇଥିଲା। ସେଣ୍ଟରଗୁଡ଼ିକରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଓ କୋଭିଡକୁ ଦୃଷ୍ଟିରେ ରଖି ବ୍ୟବସ୍ଥା କରାଯାଇଛି। ଯୁକ୍ତ ଦୁଇରେ ମୋଟ 3,21,508 ପରୀକ୍ଷାର୍ଥୀ ଅଛନ୍ତି। ପ୍ରଥମ ଦିନ ପରୀକ୍ଷା ବେଶ୍ ଭଲ ହୋଇଥିବା ଛାତ୍ରଛାତ୍ରୀ କହିଛନ୍ତି।
ବହୁତ ହି ଭଲ ଥିଲା। ସିଲାବସ୍ ଭିତରୁ ହିଁ କୋଶ୍ଚିନ୍ ଆସିଥିଲା। ଆମେ ପୁରା 100% ଦେଇଛୁ ଆଣ୍ଡ ଭଲସେ ପୁରା ପ୍ରିପାରେସନ୍ କରିଥିଲୁ, ଭଲସେ ଲେଖିଛୁ ବି। ଟାଇମ୍ ବି ଠିକ୍ ଥିଲା, ଆଡ଼ଜଷ୍ଟମେଣ୍ଟ ଥିଲା ଠିକ୍ସେ। ତ ଆମେ ଭଲ କରିବୁ ବୋଲି ଆଶା ରଖିଛୁ।
ସବୁ ଯେତିକି ପିଲା ଆଲର୍ଟ ହେଇଥିଲେ, ସବୁ ପିଲା ଆସିଥିଲେ, ଏକ୍ସେପ୍ଟ ଟୋଟାଲ୍ ଆବସେଣ୍ଟ ସଂଖ୍ୟା ହେଉଛି 10। ତା ଦେହରୁ 8 ଜଣ ପିଲା ଆବସେଣ୍ଟ ହେଉଛନ୍ତି ବିଜେବି କଲେଜର, ଆଉ ଜଣେ ପଞ୍ଚାନନ ଜେନାର, ଜଣେ ହେଉଛି ପ୍ରାଚୀର। ଖାତା ଆଦାୟ ସରିଲା, ବନ୍ଧାବନ୍ଧି ଚାଲିଛି, ପ୍ୟାକେଟିଂ ହେବ। ଆମର 6ଟା ପ୍ୟାକେଟ୍ ଖାତା ହେବ। 6ଟା ପ୍ୟାକେଟ୍ ଖାତା ସରିଲା ପରେ ସିଲ୍ ଫିଲ୍ ହେଇକିରି ଆମର ଏକ୍ଜାମିନେସନ୍ ମ୍ୟାନେଜମେଣ୍ଟ ହବ୍କୁ ଆସିବ। ଏଇଠି ରହିବନି, ଆମେ ସାଙ୍ଗେ ସାଙ୍ଗେ ପୋଷ୍ଟ ଅଫିସରେ ପଠାଇଦେବୁ।
ଏପଟେ ଆସନ୍ତାକାଲିଠୁ ମାଟ୍ରିକ ପରୀକ୍ଷା। ରାଜ୍ୟର 3540ଟି ପରୀକ୍ଷା କେନ୍ଦ୍ରରେ 5,71,909 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। କେବଳ ପ୍ରଥମ ସିଟିଂରେ ପରୀକ୍ଷା ହେବ। ସକାଳ 8ଟାରୁ 10ଟା ଯାଏଁ ଚାଲିବ ପରୀକ୍ଷା। ସକାଳ 7ଟାରେ ଛାତ୍ରଛାତ୍ରୀଙ୍କୁ ସେଣ୍ଟରକୁ ଛଡ଼ାଯିବ। କେନ୍ଦ୍ରଗୁଡ଼ିକରେ ସିସିଟିଭି ଲାଗିବା ସହ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ବିଶେଷ ବ୍ୟବସ୍ଥା କରାଯାଇଛି। ପରୀକ୍ଷା ସୁପରିଚାଳନା ଓ କପି ରୋକିବା ପାଇଁ ଚାରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା କରାଯାଇଛି।
2 ମାସ ହେଲା ଅଫଲାଇନ୍ କ୍ଲାସ୍ ଚାଲିଛି। ତ ଆଗରୁ ଅନଲାଇନ୍ରେ କ୍ଲାସ୍ କରୁଥିଲୁ ଆମେ ଗାଁରେ ରହିକି। ତ ଏବେ ଆସିଲୁ, ଆସିଲା ପରେ ପରୀକ୍ଷା ପାଇଁ ପ୍ରିପେୟାର ଚାଲିଛି ଠିକ୍ସେ। ତ ଯେହେତୁ ଖରା ହେଉଛି ନା, ତ ଶୀଘ୍ର ଆମେ ଏକ୍ଜାମ୍ ସରିଲା ପରେ ସେଇ ହିସାବରେ ପ୍ରିପେୟାର କରୁଛୁ। ଏକ୍ଜାମ୍ ସରିଲା ପରେ ଆମେ ଘରକୁ ବ୍ୟାକ୍ କରିବୁ।
ପିଲାମାନଙ୍କର ଫର୍ଷ୍ଟ ଡେ ଏଣ୍ଟ୍ରି 7ଟାରେ ଅଛି, ତାପରେ ସବସିକ୍ୱେଣ୍ଟ ଡେଜ୍ର 7ଟା 10ରେ ଅଛି। ପିଲାଙ୍କର ଯେମିତିଆ ଚେକିଂ ହୁଏ ବୋର୍ଡ଼ ପରୀକ୍ଷାରେ, ସେମିତିଆ ଫ୍ରିସ୍କିଂ ହେବ ପିଲାମାନଙ୍କର। ତାପରେ ଆମର ସେଣ୍ଟର ବି ପୁରା CCTV camera ସର୍ଭିଲେନ୍ସରେ ଅଛି। ପ୍ଲସ୍ ପିଲାଙ୍କର ପରୀକ୍ଷା ସେମାନେ 7:45ର ତାଙ୍କର ଫର୍ଷ୍ଟ ଲେୟରଟା ଖୋଲାଯିବ, ପିଲାମାନେ କୋଶ୍ଚିନ୍ ପେପର୍ ପାଇବେ, 8ଟାରୁ ପରୀକ୍ଷା ଦେବା ଆରମ୍ଭ କରିବେ।
ସମସ୍ତ ପ୍ରସ୍ତୁତି କିପରି ଭାବରେ ଆମର କ୍ଲାସ୍ 12th ଏବଂ କ୍ଲାସ୍ 10thର ପରୀକ୍ଷା ସଠିକ୍ ଭାବରେ ହେବ, ସେଥିପାଇଁ ଆମର ହେଇଛି। ଏବଂ ବିଭିନ୍ନ ସମୟରେ ଯେଉଁ ଗୁଜବ ବାହାରେ କୋଶ୍ଚିନ୍କୁ ଆଧାର କରି ବିଭିନ୍ନ କଥାକୁ ଧରି ପିଲାମାନେ ସେ ଗୁଜବରେ ବିଶ୍ୱାସ ନ କରିବା ପାଇଁ ମଧ୍ୟ ଘଟଣା ହେଉଛି ପରାମର୍ଶ ଦିଆହେଇଛି। ତେଣୁ ମୋର ପରାମର୍ଶ ରହିବ ସମସ୍ତ ପିଲାମାନଙ୍କୁ ଚାପମୁକ୍ତ ହୋଇକରି ସେମାନେ ପରୀକ୍ଷା ଦିଅନ୍ତୁ। ପରୀକ୍ଷା ଠିକ୍ ସମୟରେ ସରିବ ଏବଂ ଫଳାଫଳ କିପରି ଭାବରେ ଠିକ୍ ସମୟରେ ବାହାରିବ ତା ପାଇଁ ସମସ୍ତ ଯୋଜନା କରାଯାଇଛି।
ଆସନ୍ତା ମେ 7 ତାରିଖ ପର୍ଯ୍ୟନ୍ତ ମାଟ୍ରିକ ପରୀକ୍ଷା ଚାଲିବ। ସେହିପରି ମେ 31 ଯାଏଁ ଚାଲିବ ଯୁକ୍ତ ଦୁଇ ପରୀକ୍ଷା। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଦୋଳଗୋବିନ୍ଦ ନାୟକଙ୍କ ସହ ସୁଜାତା ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।